ତ କଥା ଭାଇମାନେ, କେମିତି ଭଲ ତ? ସେମିତି ଭଲ ଥାଅ। ତ ଭାଇମାନେ, ଆପଣମାନଙ୍କୁ ଦୀପାବଳି ପାଇଁ ବହୁତ ବହୁତ ଶୁଭକାମନା ଏବଂ ଶୁଭ ମୁହୂର୍ତ୍ତ। ତ ଭାଇମାନେ, ଆଜି ଆମେ ବର୍ତ୍ତମାନ ଦୀପାବଳିରେ, ଆପଣ ଜାଣିଛ ନା, ଆଜି ତ ଦୀପାବଳି, ଦିୱାଲି। ତ ଆମେ ବର୍ତ୍ତମାନ ଆମର ମାନେ ଘରର ଟିକେ ଡେକୋରେସନ୍ କରୁଛେ। ତ ଦେଖନ୍ତୁ, ଏଠି ସାଇ ବସିଛନ୍ତି। ଦେଖନ୍ତୁ, ଚୁନି ବଲ୍ ଏଠି ରଖିଛନ୍ତି। ତ ଆମେ ଚୁନି ବଲ୍ ଲଗେଇବା ଏବଂ ଘରର ଟିକେ ଡେକୋରେସନ୍ କରିବା। ତ ଆଜି ଦିପ୍‌ର ବି ଜନ୍ମଦିନ। ତ ଦିପ୍‌ର ଜନ୍ମଦିନ ବି କେକ୍ କାଟାଯିବ। କେମିତି କ'ଣ ଭୋଜି ବି ହେବ, କେମିତି କ'ଣ ମଜାମସ୍ତି ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ଟିକେ ଘର ଟିକେ ଚୁନି ମାନେ ଲିଚୁ ଲାଇଟ୍ ଖାଞ୍ଚୁଛେ। ତ ଟିକେ କରିସାରିଲେ ମୁଁ ଆପଣଙ୍କୁ ଦେଖେଇବି। ତ ଭାଇମାନେ, ବର୍ତ୍ତମାନ ଦେଖନ୍ତୁ, ଆକାଶ ସେ ଚୁନି ବଲ୍ ଖାଞ୍ଚିବାରେ ସାହାଯ୍ୟ କରୁଛନ୍ତି, ଓଡ଼ିଆ ଟଙ୍କା ଆକାଶ। ତ ଦେଖନ୍ତୁ, ସେ ଚୁନି ବଲ୍ ଟିକେ ଖାଞ୍ଚୁଛନ୍ତି। ତ ଏଠି ସାଇ ବି ଠିଆ ହେଇଛନ୍ତି, ସେ ବି ଟିକେ ହେଲ୍ପ କରୁଛନ୍ତି ମୋତେ। ତ ମୁଁ ତ ଏଠି ଭିଡ଼ିଓ କରୁଛି। ତ ଦେଖନ୍ତୁ, ଏଠି ଭିଡ଼ିଓ ଚାଲିଛି। ତ ଚୁନି ବଲ୍ ଖାଞ୍ଚା ସରିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମେ ସଜେଇଲୁ। ତ ଭାଇମାନେ, ଫାଇନାଲି ତ ଲିଚୁ ଲାଇଟ୍ ତ ଲଗେଇନା ସରିଲା। ତ ଆଉ କିଛି ସମୟ ପରେ ଦିପ୍‌ର ଜନ୍ମ, ଆଜି ବାର୍ଥଡେ। ତ କେମିତି କ'ଣ ସବୁ ଭଜନ ମାନେ ଭୋଜି ତ ହେବ, ତ କେମିତି କ'ଣ ସବୁ ପ୍ରିପାରେସନ୍ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ। ତ ଯେତେବେଳେ ଷ୍ଟାର୍ଟ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭାଇମାନେ, ତ ଆପଣ ତ ଜାଣନ୍ତି ଆଜି ଦିପ୍‌ର ଜନ୍ମଦିନ। ତ ସେଥିପାଇଁ ଦେଖନ୍ତୁ, ପ୍ରିପାରେସନ୍ ଜୋରସୋରରେ ଚାଲିଛି। ତ ଆଳୁ ବି ଛଡ଼େଇନା ଚାଲିଛି, ମସଲା ବି ମାନେ କଟା ଚାଲିଛି। ତ ସମସ୍ତେ ଲାଗି ପଡ଼ିଛନ୍ତି। ପୁରୀ ଆଳୁଦମ ହେବ ଆଉ ମିଠା ଫିଠା ହେବ ଆଉ ଗୋଟେ ମସ୍ତିରେ ହେବ ସବୁ। ତ ସବୁ ଲାଗି ପଡ଼ିଛନ୍ତି। ତ ଆଗକୁ ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ସେଲିବ୍ରେସନ୍ ହେଲା, କ'ଣ କ'ଣ ସବୁ ଭୋଜିର ଆଇଟମ୍ ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ତ ଭାଇମାନେ, ଯେତେବେଳେ ଦିପ୍‌ର କେକ୍ କାଟାଯିବ ଏବଂ ଭୋଜି ଫୋଜି ଖିଆଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଠିକ୍ ଅଛି।
ଭାଇମାନେ, ତ ଏହିପରି ଦିପ୍ ର ଜନ୍ମଦିନ ପାଳନ କରାଗଲା। ତ ବହୁତ ମଜାମସ୍ତି ହେଲା। ତ ଆପଣ ବି ତ ଦେଖିଲେ କ'ଣ କ'ଣ ସବୁ ଭୋଜି ହେଲା। ତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏହିପରି ଆମେ ଦୀପାବଳି ପାଳନ କଲୁ। ତ ଆଉ ଗୋଟେ ଜବରଦସ୍ତ ବ୍ଲଗ୍ରେ ଦେଖା ହବ। ନମସ୍କାର, ଧନ୍ୟବାଦ।